Hello friend, welcome to the Anita Classes YouTube channel. ଆଜି ହେଉଛି 9 ଏପ୍ରିଲ ବୁଧବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ଆଜିଠାରୁ ରବୀନ୍ଦ୍ର ମଣ୍ଡପରେ ଆହେ ନୀଳଶୈଳ, 12 ଯାଏ ସବୁ ଟିକେଟ୍ ଶେଷ। 13 ଏମ୍ଓୟୁକୁ ସ୍ୱାକ୍ଷରିତ, 15 ନିବେଶର ପ୍ରସ୍ତାବ। ପେଟ୍ରୋଲିୟମ କ୍ଷେତ୍ରରେ ତିନୋଟି ରାଜିନାମା ସ୍ୱାକ୍ଷରିତ ହୋଇଅଛି। ଶିଳ୍ପ ଅଭିବୃଦ୍ଧିରେ ଯୁଗାନ୍ତକାରୀ ପଦକ୍ଷେପ, ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ବିଶ୍ୱ ପାଇଁ ଓଡ଼ିଶା ପ୍ରମୁଖ ଶକ୍ତି କେନ୍ଦ୍ର ହେବ, ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଲୋଚନା କରିଛନ୍ତି। ଅସନ୍ତୋଷ ଲୁଚାଇଲେ ବି ଲୁଚେନି। ତାମିଲନାଡୁ ରାଜ୍ୟପାଳଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଅନିର୍ଦ୍ଦିଷ୍ଟ କାଳ ବିଲ୍ ପକାଇ ରଖିବା କ୍ଷମତା ରାଜ୍ୟପାଳଙ୍କର ନାହିଁ। ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, କେତେ ନମ୍ବର ଆର୍ଟିକଲରେ ଆମର ରାଜ୍ୟପାଳଙ୍କର ଦାୟିତ୍ୱ କ୍ଷମତା ବିଷୟରେ ସୂଚନା ମିଳେ। ମରି ମଧ୍ୟ ଅମର ହେଲେ ଆଶିଷ, ଅଙ୍ଗଦାନ କରି 7 ଜଣଙ୍କୁ ଦେଲେ ନୂଆ ଜୀବନ। 112 ୱାର୍ଡ଼ ସଭ୍ୟ, 5 ସରପଞ୍ଚ ପଦ ଖାଲି। ଯଦି ଆମେ ଦେଖିବା, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପଞ୍ଚାୟତ ନିର୍ବାଚନକୁ 3 ବର୍ଷ ପୂରିଲାଣି, କିନ୍ତୁ ନବରଙ୍ଗ ଜିଲ୍ଲାର 122 ୱାର୍ଡ଼ ସଭ୍ୟ ନାହାନ୍ତି, 15 ସରପଞ୍ଚ, 3 ସମିତି ସଭ୍ୟ ଏପର୍ଯ୍ୟନ୍ତ ମଧ୍ୟ ପୂରଣ ହୋଇପାରିନାହିଁ। ବିଗୁଡ଼ୁଛି ସମ୍ବଲପୁରର ବାୟୁମଣ୍ଡଳ, ଖରାପ ଆଡ଼କୁ ଯାଉଛି ବାୟୁର ଗୁଣବତ୍ତାର ମାନ। ସାତକୋଶିଆ ଘଡ଼ିଆଳ ପ୍ରଜନନକୁ ବନ୍ୟା ବିପଦ, 4 ବର୍ଷରେ 115 ଶାବକ ଗାୟବ। ବିପଦରେ ଶିମିଳିପାଳର ଅର୍ଚିଡ୍। ଶିମିଳିପାଳ ଅଭୟାରଣ୍ୟକୁ ଥଣ୍ଡା ଜଳବାୟୁ ବଢ଼ୁଥିବାର ଅର୍ଚିଡକୁ ବିପଦ, କାରଣ ଏଥିରେ ଔଷଧୀୟ ଗୁଣ ଥିବାରୁ ମନଇଚ୍ଛା କାଟି ନେଉଛନ୍ତି। କୋରିଦେଲେ କୋଇଲା ବାଲି, ଜଙ୍ଗଲରେ 1000ରୁ 100ରୁ ଅଧିକ ଚୋରା ଖଣି। ବାଂଲାଦେଶ ଯାଉଛି ଓଡ଼ିଶା ବାଲି। ଭୀମସାରରେ ଗବେଷଣା କେନ୍ଦ୍ର ପୁନଃସ୍ଥାପନ ଜରୁରୀ। ଦେଶରେ ସର୍ବାଧିକ ରକ୍ତ ଶିକୁଳି ଆକ୍ରାନ୍ତ ଓଡ଼ିଶାରେ। ରାଜଧାନୀରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ପାଠ ପଢ଼ିବେ 130 ପିଲା। ଅପ୍ରେଲ 1ରୁ ଦିଆଯାଉନି ମଧ୍ୟାହ୍ନ ଭୋଜନ, ଶ୍ରେଣୀ ଗୃହରେ ତାଲା, ବାହାରେ ବସୁଛନ୍ତି ପିଲାମାନେ। ଏହା ଚନ୍ଦ୍ରଶେଖରପୁର ଏରିଆରେ ଦେଖିବାକୁ ମିଳିଛି। ରାତି ଅଧରେ ରକ୍ତରଞ୍ଜିତ ଗଡ଼ଭିଡ଼ା ପୌର, ଚୋରା ମାଟି ପାଇଁ ମହାଭାରତ। ଅନ୍ଧବିଶ୍ୱାସର ସାଂଘାତିକ ପରିଣତି, ଗୁଣିଆ ହାତରେ ଗଲା ନାବାଳିକାର ଜୀବନ। ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ଯାହାକୁ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ। ଏଥର ଠିକ୍ ସମୟରେ ମୌସୁମୀ ଆସିପାରେ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ ସମୟରେ ଓଡ଼ିଶା ଛୁଇଁବା ସ୍ୱାଭାବିକ ବର୍ଷା ମଧ୍ୟ ହେବା ସୂଚନା ମିଳିଛି। ସାମାଜିକ ଗଣମାଧ୍ୟମରେ ଡାକ୍ତରମାନଙ୍କ ଅସନ୍ତୋଷ, ଏସ୍ପିସି ଏସ୍ସିବି ପ୍ରତି ସରକାରଙ୍କ ଉଦାସୀନ ଓ ଦାୟିତ୍ୱହୀନତା। ଭୀଷଣ ଛେନାପୋଡ଼କୁ ନେଇ ଦ୍ୱନ୍ଦ୍ୱ, ଅପ୍ରେଲ 1 ନା ଡିସେମ୍ବର 31। 8 ମାସରେ ଚନ୍ଦକାର ଦୁଇ ଦନ୍ତାଙ୍କ ମୃତ୍ୟୁ ଘଟଣା, ତଦନ୍ତ କଲେ, ଦାୟୀ କଲେନି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ମିଶ୍ରଣ, ମେ 1ରୁ ଲାଗୁ ହେବ ନୂଆ ନାମ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ। ଚୀନ ଉପରେ 104% ଶୁଳ୍କ ଲଗାଇଲା ଆମେରିକା। ଏକଥା ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। କାର୍ଯ୍ୟକାରୀ ହେଲା ୱାକ୍ଫ ସଂଶୋଧନ ଆଇନ, ଆସନ୍ତା ସପ୍ତାହରେ ସୁପ୍ରିମକୋର୍ଟରେ ଶୁଣାଣି। 100 ବର୍ଷରେ ପ୍ରଥମ ଥର ପିତାମାତା ହେଲେ ବିରଳ କଇଁଛ। ପାଖାପାଖି 100 ବର୍ଷ ବୟସରେ ପ୍ରଥମ ଥର ପାଇଁ ଦୁଇ ବିପନ୍ନ ଗାଲାପାଗୋସ କଇଁଛ ପିତାମାତା ହୋଇଛନ୍ତି ବୋଲି ଫିଲିଫାଲେଡିଆ ପ୍ରାଣୀ ଉଦ୍ୟମରୁ ଜଣାପଡ଼ିଛି। ମେରାମଣ୍ଡଳୀ ଷ୍ଟେସନରେ ନିରାପଦ ସମ୍ବନ୍ଧୀୟ କାର୍ଯ୍ୟ, 10 ଦିନରେ ବାଧାପ୍ରାପ୍ତ ହେବ କିଛି ଟ୍ରେନ୍ ସେବା। ଦୁଇ ଭାଗ ହେଲା ଫାଲକନମା ଏକ୍ସପ୍ରେସ୍, ଟଳିଲା ଦୁର୍ଘଟଣା, ବର୍ତ୍ତିଲେ ଯାତ୍ରୀ। ପରାକ୍ରମୀ ପ୍ରିୟାଂଶ ହାରିଲା ଚେନ୍ନାଇ। କର୍ଣ୍ଣାଟକ 20-1, ସିଆରସିଏଫ୍ 21-1ରେ ବିଜୟୀ।
ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ 10 ବର୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2015 ମସିହା 8ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ସାରା ଭାରତରେ ଲଘୁ ଓ କ୍ଷୁଦ୍ର ଉଦ୍ୟୋଗକାରୀମାନଙ୍କୁ ସଶକ୍ତ କରିବାରେ 10 ବର୍ଷ ପୂରଣ କରିଛି। ଉତ୍ତର ଭାରତରେ ଗ୍ରୀଷ୍ମ ପ୍ରଭାବ। ଦିଲ୍ଲୀରେ 2 ଦିନ ପାଇଁ ୟେଲୋ ଆଲର୍ଟ। ସ୍ୱାସ୍ଥ୍ୟଗତ ବିପଦ ନେଇ ସତର୍କ କଲେ ଡାକ୍ତର। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ପଞ୍ଜୀକରଣ ତାରିଖ ବୃଦ୍ଧି। 2024-25 ବଜେଟରେ ଶିକ୍ଷିତ ଯୁବକ ଯୁବତୀଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ PMIS ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ପଞ୍ଜୀକରଣ କରିବା ନିମନ୍ତେ ଶେଷ ତାରିଖକୁ ଅପ୍ରେଲ 15 ତାରିଖ ଯାଏ ବୃଦ୍ଧି କରାଯାଇଅଛି। ବେଦାନ୍ତର ବିଦ୍ୟା ଓ ନିର୍ମଳ ଇନିସିଏଟିଭ୍ ଟ୍ରାନ୍ସଫର କରିଛି ବହୁତ ସାରା ରୁରାଲ ଓଡ଼ିଶାକୁ। କେରଳ ରିଜେକ୍ଟ କରିଛି ଆଶା ୱାର୍କର ଡିମାଣ୍ଡକୁ। କେରଳ ଲଞ୍ଚ ମଧ୍ୟ କରିଛି ଗେଷ୍ଟ ୱାର୍କର ଚିଲଡ୍ରେନ୍ ଏଜୁକେସନ୍, ଯେଉଁଟାକି ମେ ଟୁ ଲଞ୍ଚ ହେବାକୁ ଯାଉଛି। ଇଣ୍ଡିଆର ଫାଷ୍ଟ କ୍ଲାଇମେଟ୍ ଚେଞ୍ଜ ଷ୍ଟେସନ୍, ଯାହାକି ଜାମ୍ମୁ କାଶ୍ମୀରରେ ଇନାଗୁରେଟେଡ଼ ହେବାକୁ ହେଉଛି। ଏହା ୟୁନିୟନ ମିନିଷ୍ଟ୍ରି ଡକ୍ଟର ଜିତେନ୍ଦ୍ର ସିଂ ଲଞ୍ଚ କରିଛନ୍ତି high altitude climate research station Jammu କାଶ୍ମୀରରେ। Russia takes an US astronaut to International Space Station. One State One RRB, ଯେଉଁଟାକି 1 ମେରୁ ଆଉ କାର୍ଯ୍ୟକାରୀ ହେବ। ମନୋଜ ପରିଡ଼ା, ଯିଏକି ଚିଫ୍ ଇନଫର୍ମେସନ୍ କମିଶନ ଭାବେ ନିଯୁକ୍ତି ପାଇଛନ୍ତି, ଶ୍ରୀଲଙ୍କାରେ 2 କୋଟି ପପୁଲେସନ୍ ରେକର୍ଡ଼ କରିଛନ୍ତି 2024 ସେନ୍ସସ୍ ଅନୁସାରେ। 13 ଅପ୍ରେଲ ଠାରୁ ଓଡ଼ିଶାରେ ରେଲୱେ କ୍ଷେତ୍ରରେ ମଡ଼ର୍ଣ୍ଣାଇଜେସନ୍ କାମ ଷ୍ଟାର୍ଟ ହେବାକୁ ଯାଉଅଛି। IIT Bhubaneswar ଯେଉଁଟାକି ଡେଭଲପ୍ କରିବ ଗୋଟେ ଆପ୍, ଯେଉଁଥିରେ ଇଜି ଫ୍ୟାସିଲିଟି ହେବ ସିଟ୍ ସ୍ୱାଇପିଂ ପାସେଞ୍ଜର ଭିତରେ। 2.08 କିଲୋମିଟର ପମ୍ବନ ବ୍ରିଜ୍, ଯେଉଁଟାକି parallel to the old bridge, cost ହେଉଛି 700 କୋଟି। ସେଇଟାକୁ ଇଣ୍ଡିଆର ଫାଷ୍ଟ ଭର୍ଟିକାଲ ଲିଫ୍ଟ ବ୍ରିଜ୍ କୁହାଯାଉଛି, linking to Rameswaram island to mainland Tamil Nadu. ଏହି ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 9 ଅପ୍ରେଲର। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.